ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଜଣଙ୍କ ନାଁ ଥିଲା ଆକାଶ ଆଉ ଜଣଙ୍କ ନାଁ ଥିଲା ବିକାଶ। ଦୁହେଁ ଗୋଟେ ସ୍କୁଲରେ ପାଠ ପଢ଼ନ୍ତି, ଗୋଟେ ବେଞ୍ଚରେ ବସନ୍ତି ଆଉ ଗୋଟିଏ ଥାଳିରେ ଖାଆନ୍ତି, ଏକାଠି ଖେଳନ୍ତି। ଦିନକର କଥା, ସେଇଦିନ ପୁରୁଣା ବର୍ଷର ଶେଷ ଦିନ ହୋଇଥାଏ। ଆକାଶ ଆଉ ବିକାଶ ଗୋଟିଏ ନଦୀ କୂଳରେ ବସିଥାନ୍ତି। ଆକାଶର ବହୁତ ମନ ଦୁଃଖ ହୋଇଥାଏ। କ'ଣ ପାଇଁ କେଜାଣି ତା ମନ ଦୁଃଖ ଦେଖି ବିକାଶ ପଚାରିଲା, ଆରେ ଆକାଶ, ତୋର କାହିଁକି ମନ ଦୁଃଖ ହୋଇଛି? କ'ଣ ହୋଇଛି ତୋର? ମୋତେ କହିଦେ। ସାଙ୍ଗକୁ ଦୁଃଖ କହିଦେଲେ ମନର ଦୁଃଖ ଟିକେ କମିଯାଏ। କ'ଣ ହେଇଛି? ଆକାଶ କହିଲା, ଆରେ ସାଙ୍ଗ, ମୁଁ ଆଉ ପାଠ ପଢ଼ିପାରିବିନି ରେ। ଆରେ କାହିଁକି? ବିକାଶ କହିଲା, ପାଠ ପଢ଼ିବୁନି କାହିଁକି? ଆକାଶ କହିଲା, ଆରେ ମୋର ବାପାଙ୍କ ଦେହ ଭଲ ରହୁନି ଆଉ ଦୋକାନ ମଧ୍ୟ ଭଲ ଚାଲୁନି, ଘର କଥା ବୁଝିବାକୁ ପଡ଼ିବ ରେ। କ'ଣ କରିବି କହିଲୁ? ବିକାଶ କହିଲା, ହଉ ତୁ ମନ ଦୁଃଖ କରନା, ମୁଁ ଅଛି ନା। କ'ଣ କରିବା ଭାବିବା ଆଉ। ହଉ ଚାଲ ଘରକୁ ଯିବା। ଏହାପରେ ଦୁହେଁ ଘରକୁ ଯାଆନ୍ତି। ତା ପରଦିନ ହୋଇଥାଏ ନୂଆ ବରଷ। ସେଇଦିନ ବିକାଶ ଆକାଶ ଘରକୁ ଯାଇ ତାର ବାପାଙ୍କୁ ପ୍ରଣାମ କରିଲା ଏବଂ କହିଲା, ମଉସା, ଆଜିଠାରୁ ମୁଁ ତମ ଦୋକାନରେ କାମ କରିବି ଆଉ ତୁମକୁ ମୁଁ ସାହାଯ୍ୟ କରିବି। ଆକାଶ ପାଠ ପଢ଼ିବ। ଏହା ଶୁଣି ଆକାଶ କହିଲା, ତୁ ଏ କ'ଣ କହୁଛୁ? ବିକାଶ କହିଲା, ମୁଁ ତୋର ସାଙ୍ଗ ନା, ମୁଁ କ'ଣ ଟିକେ ତୋତେ ସାହାଯ୍ୟ କରିପାରିବିନି? ଆମ ସ୍ୱପ୍ନ ଆମେ ନିଶ୍ଚୟ ପୂରଣ କରିବା। ସେଇଦିନଠାରୁ ଆକାଶ ଆଉ ବିକାଶ ଦିନରେ କଲେଜ ଯାଆନ୍ତି, ସନ୍ଧ୍ୟାରେ ଦୋକାନରେ କାମ କରନ୍ତି ଆଉ ରାତିରେ ପାଠ ପଢ଼ନ୍ତି। ଏମିତି କେତେ ବର୍ଷ ଚାଲିଲା। କିଛି ବର୍ଷ ପରେ ଆକାଶ ଗୋଟିଏ ଶିକ୍ଷକ ହେଲା ଆଉ ବିକାଶ ଜଣେ IPS officer ହେଲା। ସେଇ ବର୍ଷ ନୂଆ ବର୍ଷ ଦିନରେ ଦୁହେଁ ଆଉ ଥରେ ସେଇ ନଦୀ କୂଳରେ ବସିଥାନ୍ତି। ଆକାଶ କହିଲା, ସେଇଦିନ ତୁ ଯଦି ମୋର ସାଥ ଦେଇନଥାନ୍ତୁ, ଆମେ ଆଜି ଏଇଠି ପହଞ୍ଚି ପାରିନଥାନ୍ତେ। ବିକାଶ କହିଲା, ନୂଆ ବର୍ଷ ଦିନରେ ନୂଆ କଥା ଭାବିବା ଦରକାର। ଆଉ ଗୋଟେ କଥା, ସାଙ୍ଗ କେବଳ ସାଙ୍ଗର ସୁଖ ସମୟରେ ନୁହେଁ, ସାଙ୍ଗର ଦୁଃଖ ସମୟରେ ସାଙ୍ଗ ହେବା ଉଚିତ। ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ସତ ସାଙ୍ଗ ସିଏ ହେଇଥାଏ ଯିଏ ତୁମ ସ୍ୱପ୍ନକୁ ଛାଡ଼ିବାକୁ ଦିଏନି।